ସମଲେଇ ସବକୁ ଜୁହାର। ଆଜ ଆସିଛୁ ଆମେ ବରଗଡ଼ ରିଜର୍ଭ ପୋଲିସ ବାଟାଲିୟନ ଗ୍ରାଉଣ୍ଡ କେ। ଆର୍ ଆଜି ଇ ଦାଦା ସାଙ୍ଗେ ମୁଇଁ ଏଇଛେ କିଛି NLSS କରବାର୍ ଲାଗି, ଆଉ ଏଥିର ବାବଦରେ କିଛି ଜାନବାର୍କେ ପାଉଛୁ। ଆଗକେ ଦେଖମା।
ତିନିଟା ସାର୍ଟିଫିକେଟ୍ ଦେଇଛନ୍ କି ନି, ସେମାନଙ୍କଟା ଲାଗୁଛେ ଇନ। ବେଲେ ଏକ ନମ୍ବର ତୁଇ ଯଦି ଦେଇଛୁ ଡ୍ରାଇଭିଂ ଲାଇସେନ୍ସ, ଦୁଇ ନମ୍ବର ଦେଇଛୁ କମ୍ପ୍ୟୁଟର ସାର୍ଟିଫିକେଟ୍, ତାପରେ ମେକାନିକାଲ ଇଞ୍ଜିନିୟରିଂ କରିଛୁ ବେଲେ କି ଏକ ନମ୍ବରଟା ଦେଇଛୁ, ଯେନ୍ଟା ଦେଇଥିବୁ ସେଟାକେ ଇନ ଭ୍ୟାଲିଡ୍ ବୋଲିକରି ନେବେ ସେମାନେ। ନି ଆସିଲେ ବି ଚଲବା।
ଆର୍ ରିଜେକ୍ଟ ଲିଷ୍ଟ କେନ୍ତା ଆସବା କହୁଛନ୍?
ରିଜେକ୍ଟ ଲିଷ୍ଟ ପହଲା ଛାଡ଼ବେ, ହେଟା ସବୁ ଥାନାନ ଆମେ ଦେମୁ ବୋଲିକରି କହୁଛନ୍।
ଆଉ ତାର ରିଟିନ୍ ଏକ୍ଜାମଟା କେବେ ହେବା, କେନ୍ତା ହେବା, ତାର ଆଡ଼ମିଟ୍ କାର୍ଡ଼?
ହଁ, ରିଟିନ୍ଟା ଏକ୍ଜାମ୍ ତ 10 ତାରିଖ ବୋଲିକରି କହିଛନ୍। ବାକି କଲ୍ ମାନେ କରୁଛନ୍ ସେମାନଙ୍କୁ ଆରୁ ନମ୍ବର ମାନେ କହୁଛନ୍। ଆଉ ଆଡ଼ମିଟ୍ କାର୍ଡ଼ ଲାଗି ହେନ୍ତା କିଛି ତ ନାଇଁ କହେବାର୍। ତାପରେ ଦେଖ୍ମା କାଣା ଆସୁଛେ, ନୋଟିଫିକେସନ୍ ମାନେ ନୋଟିସ୍ ମାନେ ଦେମୁ ବୋଲି କହିଛନ୍ ସେନ।
ହଉ, ଆଉ ଇନୁ କାଣା ପଚରା ପଚରି କଲେ, କାଣା କାଣା କହିଲେ ଇନୁ ଯେନ୍ ଆସିଥିଲ?
ବେଲେ ଏଟା ସମକିରନ୍ ଯିଏ ଯାହା ଯାହାଟା ରିଜେକ୍ସନ୍ ହେଇଛେ, ସେମାନଙ୍କ ନିକେ କଲ୍ ଯିବା ବୋଲି କହିଲେ, ଆଉ ଯେନ୍ ମାନଙ୍କଟା ରିଜେକ୍ସନ୍ ନେଇ ହେଇ ସେମାନଙ୍କୁ ବି କଲ୍ ଯିବା ବୋଲି ସେନ କହିଥିଲୁ ଯେ ସେମାନେ ଆମକୁ କହିଲେ ହେଲା।
କେତେ ଟାଇମ୍ ଫିଜିକାଲ ନେବାର୍ ଲାଗି କହୁଛନ୍ ଆମର ରିଟିନ୍ ସରିଲା ପରେ?
ରିଟିନ୍ ସରିଲା ପରେ ଫିଜିକାଲ୍ ହେନ୍ତା 10 ଗୁଣା ନେବେ ହେନ୍ତା ବୋଲି କହିଲେ। ଆମେ ପଚରାଲୁ ଇହାଦେ, ସେ ସାର୍ ମାନେ ଥିଲେ।
ବାକି କଲ୍ ମାନେ କରୁଛନ୍ ନାଇଁ କି?
ହଁ, କଲ୍ ମାନେ ତ ଏନ୍ତା ଯାଉଛେ। କାଲିଠାନୁ ବି ମାନେ କରିଛନ୍, ଷ୍ଟାର୍ଟ କରିଛନ୍ କାଲିଠାନୁ।
ଏକ୍ସଟ୍ରା କ୍ୱାଲିଫିକେସନ୍ କିଛି ଥିଲେ ହେନ୍ତା କିଛି ଏତେ ସ୍କୋପ୍ ଅଛେ କାଣା ହେନ୍ତା?
ହେନ୍ତା ତ କିଛି ଇନ ନେ ନ ସୁବିଧା। ବାକି ଯାହାର ଫ୍ୟାମିଲିରେ ହୋମଗାର୍ଡ଼ରେ ଯେନ୍ ଫ୍ୟାମିଲିର ମେମ୍ବରଟେ ଥିବା ବା ଧରିଦିଅ ମୋର୍ ବାପା ଏନ୍ତା ଅଛେ, ହୋମଗାର୍ଡ଼ରେ ଥିଲା ଆଉ ସେ ଯଦି ଖରାପ ହେଇଯାଇଛେ, ତାର୍ ପୁଅ ଝିମାନଙ୍କୁ ଏନ୍ତା 10% ରିଜର୍ଭେସନ୍ ମିଲ୍ବା ବୋଲି ସେମାନେ କହିଥିଲେ।
ହେନ୍ତା କହିଲେ।
ଆଉ ନୋଟିସ୍ରେ ବି ସେନ ଛଡ଼ା ହେଇଥିଲା। ହଁ।
ବହୁତ ବହୁତ ଧନ୍ୟବାଦ।
ହଁ।
ଠିକ୍ ଅଛି।